ବର୍ଷାରେ ମହାନଦୀର ଜଳସ୍ତର ବଢ଼ୁଛି। ବାଙ୍କିଠାରେ ମହାନଦୀର ଶାଖା ନଦୀ ହୁଳୁହୁଳାରେ ପାଣି ପଶିବାରୁ ପୋଲ ଉପରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ବାଙ୍କି ବ୍ଲକର 6ଟି ପଞ୍ଚାୟତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
3 ଦିନ ଧରି ଲଗାଣ ବର୍ଷାରେ ବେହାଲ ବାଙ୍କି ଅଞ୍ଚଳ। ମହାନଦୀରେ ଜଳ ଆସିବା ଦ୍ୱାରା ଏବଂ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ଏହାର ଶାଖା ନଦୀ ରଣ ନଦୀରେ ଆସିବା ଦ୍ୱାରା ତାଳବସ୍ତ ଓ ବିଲିପଡ଼ା ରାସ୍ତା ଯେଉଁଭଳି ଭାବରେ 4 ଫୁଟ ପାଣି ଚାଲୁଛି ଏବଂ ରାସ୍ତା ଗମନାଗମନ ଟପ୍ ହୋଇଯାଇଛି, ସେଇଭଳି ଭାବରେ ବାଙ୍କି ବ୍ଲକର ଚନ୍ଦ୍ରପା ନଦୀରେ ପାଣି ଆସିବା ଦ୍ୱାରା ସେତୁ ନଦୀରେ ବ୍ରହ୍ମପୁରା ଅନୁଆରୀଠୁ ଆରମ୍ଭ କରିକି 3 4ଟି ପଞ୍ଚାୟତ ଏବେ ପ୍ରଭାବିତ ହୋଇଛନ୍ତି ଏବଂ ବ୍ରହ୍ମପୁରା ଅଞ୍ଚଳରେ ଏବଂ ଅନୁଆରୀ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ି 3 ଦିନ ଧରି ରହିଛି ଏବଂ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ପାଣି ମାଡ଼ି ରହିବ ତାହା ବି ସମ୍ଭାବନା ଦେଖାଦେଇଛି। ଏବଂ କିଭଳି ଭାବେ ରହିବ, ଚାଷୀ ଆଜି ତାର ମୁଣ୍ଡରେ ହାତ ଦେଇ ବସିଛି ଏବଂ ଯେଉଁଭଳି ଭାବରେ ପାଣି ମାଡ଼ିଛି ତାହା ନିଶ୍ଚିତ ଭାବରେ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଆମେ କିଛି ଚାଷୀଙ୍କ ପାଖରେ ଆଜି ପହଞ୍ଚିଛୁ। କ'ଣ କହିବେ ଆଜ୍ଞା, କିଭଳି ଭାବେ ଆଜି ଆପଣଙ୍କର ବିଲ ଅଛି?
ଆଜ୍ଞା, 7 ଦିନ ହେଲା ଆଜିକି ବୁଡ଼ିକି ଅଛି ଚନ୍ଦ୍ରପା ମୁହଁରୁ ପାଣି ଆସିକି। ଆଉ ଚାଷୀ ବର୍ତ୍ତମାନ ବହୁତ ଡେରିରେ ତାକୁ ରୁଆପୋତା କରିଥିଲେ। ବର୍ତ୍ତମାନ ଏଇ 7 ଦିନ ହେଲା ବୁଡ଼ିକି ରହିବାରୁ ବର୍ତ୍ତମାନ ସବୁ କ୍ଷୟକ୍ଷତିକି ମିଳିଗଲାଣି। ଚାଷୀ ବର୍ତ୍ତମାନ ହତାଶ।
କ'ଣ କହିବେ ଆଜ୍ଞା?
ଆଜ୍ଞା, 8 ଦିନ ହେଲା ବର୍ଷା, ପ୍ରବଳ ବର୍ଷା ଫଳରେ ବୁଡ଼ିକି ପାଣି ଅଛି ଆଉ ସବୁ ତଳି ଘେରା ନଷ୍ଟ ହେଇଗଲାଣି। ଧାନ ଏମିତି ସବୁ ଉପୁଡ଼ି ଆସୁଛି। ଆମେ କରିବୁ କ'ଣ? କୋରୋନା ସମୟରେ ଖାଇବାକୁ ଲୋକ ପାଉନି, ଆମେ କୁଆଡ଼ୁ ଆଣିବୁ, କ'ଣ କରିବୁ? ଆମେ ହତାଶ। ଶହ ଶହ ଏକର ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତ ଏଠି ନଷ୍ଟ ହେଇଯାଇଛି। କିଆପଲା, ବରପୁଟୁ, ଅନୁଆରୀ, ରାମଚନ୍ଦ୍ରପୁର, ବ୍ରହ୍ମପୁରା, ପାଞ୍ଚଟା ପଞ୍ଚାୟତରେ ବର୍ତ୍ତମାନ ପାଣି ଆସିଲା। ଏଇ ଚନ୍ଦ୍ରପା ସେତୁରୁ ପାଣି ଆସି ଏ ପାଞ୍ଚଟା ପଞ୍ଚାୟତକୁ ନଷ୍ଟ ଭ୍ରଷ୍ଟ କରିଦେଇଛି।
ଯେଉଁଭଳି ଭାବରେ ମହାନଦୀରେ ପାଣି ଆସିକି ଏବଂ ମହାନଦୀର ଯେଉଁଭଳି ଭାବେ ପାଣି ବୃଦ୍ଧି ହେଇଛି ଏବଂ ସେଇ ପାଣି ଆସିକି ଯେତେବେଳେ ପହଞ୍ଚିଛି ଏବଂ ଚନ୍ଦ୍ରପା ନଦୀରେ ଆସିକି ଶାଖା ନଦୀରେ ଆସିବା ଦ୍ୱାରା ଯେଉଁଭଳି ଭାବରେ ଏଠି 5ଟି ପଞ୍ଚାୟତର ଚାଷୀ ପ୍ରଭାବିତ ହୋଇଛନ୍ତି। ତେଣୁ ବାଙ୍କି କୃଷି ବିଭାଗ ସମସ୍ତ ଅଧିକାରୀଙ୍କୁ ପଠାଇ ଏ ଅଞ୍ଚଳର ସମସ୍ତ ଜମି ଯେଉଁଭଳି ଭାବେ ଜଳ ମାଡ଼ି ରହିଛି ଏ ସମସ୍ତ କଥାକୁ ଆକଳନ କରି ରାଜସ୍ୱ ବିଭାଗକୁ ରିପୋର୍ଟ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।